ଇଂଲଣ୍ଡ ଟେଷ୍ଟ ଦଳର ମୁଖ୍ୟ କୋଚ୍ ପଦକୁ ନେଇ ଚର୍ଚ୍ଚା। ମ୍ୟାକକୁଲମଙ୍କ ସ୍ଥାନ ନେବାକୁ ପ୍ରତିଯୋଗିତା ଆରମ୍ଭ। ରାହୁଲ ଦ୍ରାବିଡ଼ଙ୍କ ସହ ଦୌଡ଼ରେ ବହୁ ଜଣାଶୁଣା ନାଁ। ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ ସିରିଜ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି। ନିଜ ମାଟିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ 1-2ରେ ଟେଷ୍ଟ ସିରିଜ ହାରିବା ପରେ ଦଳର ମୁଖ୍ୟ କୋଚ୍ ବ୍ରେଣ୍ଡନ୍ ମ୍ୟାକକୁଲମ୍ ନିଜ ପଦ ଛାଡ଼ିଛନ୍ତି। ମ୍ୟାକକୁଲମ୍ 4 ବର୍ଷ ଧରି ଏହି ଦାୟିତ୍ୱରେ ଥିଲେ। ତେବେ ସେ ପୂର୍ବ ଭଳି ଦିନିକିଆ ଓ ଟି-20ରେ ଇଂଲଣ୍ଡ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି। ଏବେ ଟେଷ୍ଟ ଦଳର ମୁଖ୍ୟ କୋଚ୍ ପାଇଁ ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଯୋଗ୍ୟ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। ଏନେଇ ଇସିବି ଏକ ତାଲିକା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏହି ତାଲିକାରେ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କ ନାଁ ସାମିଲ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଦ୍ରାବିଡ଼ଙ୍କ କୋଚିଂ ଶୈଳୀ ଓ ସବୁ ଫର୍ମାଟରେ ଥିବା ଅନୁଭବକୁ ଇଂଲଣ୍ଡ ବୋର୍ଡ ଗୁରୁତ୍ୱର ସହ ବିଚାର କରୁଥିବା ରିପୋର୍ଟରେ କୁହାଯାଇଛି। 53 ବର୍ଷ ବୟସ୍କ ଦ୍ରାବିଡ଼ଙ୍କ କୋଚିଂରେ ଭାରତୀୟ ଟିମ୍ 2024 ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେହିପରି 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଥିଲା ଭାରତ। କୁହାଯାଉଛି ଯେ ଦ୍ରାବିଡ଼ ପୁଣି ଥରେ ପୂର୍ବକାଳୀନ କୋଚିଂ ଅର୍ଥାତ୍ କ୍ରିକେଟର ତିନିଟି ଯାକ ଫର୍ମାଟରେ ଦାୟିତ୍ୱ ନେବାକୁ ଆଦୌ ଆଗ୍ରହୀ ନୁହନ୍ତି। କିନ୍ତୁ କେବଳ ଟେଷ୍ଟ ଦଳର କୋଚିଂ ଦାୟିତ୍ୱ ମିଳିଲେ ସେ ଏହାକୁ ବିଚାରକୁ ନେଇପାରନ୍ତି ବୋଲି ଏ ସମ୍ପର୍କିତ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି। ତେବେ କେବଳ ଦ୍ରାବିଡ଼ ନୁହନ୍ତି, ଟେଷ୍ଟ ଦଳର ମୁଖ୍ୟ କୋଚ୍ ପାଇଁ ଇଂଲଣ୍ଡର ପୂର୍ବତନ କୋଚ୍ ତଥା ଜିମ୍ବାୱେର ପୂର୍ବ ଅଧିନାୟକ ଆଣ୍ଡି ଫ୍ଲାୱାର ନାଁ ମଧ୍ୟ ଆଲୋଚନାକୁ ଆସିଛି। ଫ୍ଲାୱାରଙ୍କ କୋଚିଂରେ ଇଂଲଣ୍ଡ ତିନିଟି ଆସେସ୍ ସିରିଜ ବିଜୟ ସହ ଟେଷ୍ଟରେ ଏକ ନମ୍ବର ମାନ୍ୟତା ପାଇଥିଲା। ଏହା ସହ ଇଂଲଣ୍ଡର ପୂର୍ବତନ ସ୍ପିନର ରିଚାର୍ଡ ଡାଉସନଙ୍କ ନାଁ ମଧ୍ୟ ମୁଖ୍ୟ କୋଚ୍ ତାଲିକାରେ ସାମିଲ ଅଛି। ଏବେ ଇଂଲିଶ କାଉଣ୍ଟି ଦଳ ଗ୍ଲାମୋରଗାନର ମୁଖ୍ୟ କୋଚ୍ ଥିବା ଡାଉସନ ଘରୋଇ କ୍ରିକେଟରେ ଜଣେ ଚତୁର ରଣନୀତିକାର ଭାବେ ବେଶ୍ ପରିଚିତ। ଏହି ତିନି ଜଣଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀଲଙ୍କାର ମହାନ ଖେଳାଳି କୁମାର ସାଙ୍ଗାକାରା, ଇଂଲଣ୍ଡ ଲାୟନ୍ସର କୋଚ୍ ଆଣ୍ଡ୍ରୁ ଫ୍ଲିଣ୍ଟଫ, ପାକିସ୍ତାନର ମୁଖ୍ୟ କୋଚ୍ ମାଇକ୍ ହେସନ ଓ ଅଷ୍ଟ୍ରେଲିଆର ପୂର୍ବତନ କୋଚ୍ ଜଷ୍ଟିନ୍ ଲାଙ୍ଗରଙ୍କ ନାଁ ଉପରେ ମଧ୍ୟ ଇଂଲଣ୍ଡ କ୍ରିକେଟ୍ ବୋର୍ଡ ବିଚାର ବିମର୍ଶ କରୁଥିବା ସୂଚନା ମିଳିଛି। ଯଦିଓ ଏଯାଏଁ ନିର୍ଦ୍ଦିଷ୍ଟ ତାରିଖ ଓ କାର୍ଯ୍ୟସୂଚୀ ସ୍ଥିର ହୋଇନାହିଁ, ତେବେ ଅଷ୍ଟ୍ରେଲିଆ ବିପକ୍ଷ 2027 ଆସେସ୍ ସିରିଜ ପୂର୍ବରୁ ହିଁ ଟେଷ୍ଟ ଦଳର ମୁଖ୍ୟ କୋଚ୍ ପଦ ପାଇଁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହେବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।